ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ତଥ୍ୟ ଗୋପନୀୟତା ଦିବସ ବିଷୟରେ 15 ଧାଡ଼ି ରଚନା ଲେଖିବା। ବର୍ତ୍ତମାନ ସମୟରେ ଡିଜିଟାଲ ଯୁଗରେ କେତେକ ସାଇବର କ୍ରାଇମ୍ ହେଇଯାଉଛି। ଆମମାନଙ୍କ ଡାଟାକୁ ପ୍ରାଇଭେସି ଭାବରେ ରଖିବା ପାଇଁ ଏହି ଦିବସଟି ପାଳନ କରାଯାଉଛି। ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓଟି। ଧାଡ଼ି ନମ୍ବର 1, ଏହାର ପରିଚୟ କ'ଣ? ତଥ୍ୟ ଗୋପନୀୟତା ଦିବସ ପ୍ରତିବର୍ଷ ଜାନୁଆରୀ 28 ତାରିଖରେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହାର ଉଦ୍ଦେଶ୍ୟ କ'ଣ? ଏହାର ଲକ୍ଷ୍ୟ ଲୋକମାନଙ୍କୁ ଡିଜିଟାଲ ତଥ୍ୟର ସୁରକ୍ଷା ସମ୍ପର୍କରେ ସଚେତନ କରିବା। ତୃତୀୟ ଧାଡ଼ି, ଏହାର ପ୍ରାରମ୍ଭ କେବେ ହୋଇଥିଲା? ଏହି ଦିନ ଏକ ସୂଚନା ପ୍ରତିରକ୍ଷା ପାଇଁ ୟୁରୋପୀୟ କନଭେନସନର ଗ୍ରହଣ ପୂର୍ବକ ଆରମ୍ଭ ହୋଇଥିଲା। ଚତୁର୍ଥ ଧାଡ଼ି, ଡିଜିଟାଲ ଯୁଗରେ ଏହାର ଅର୍ଥ କ'ଣ? ଆଧୁନିକ ଯୁଗରେ ଡିଜିଟାଲ ତଥ୍ୟର ଆର୍ଥିକ ଓ ସାମାଜିକ ମହତ୍ତ୍ୱ ବହୁତ ବଢ଼ିଯାଇଛି। ପଞ୍ଚମ ଧାଡ଼ି, ଏହାର ସମସ୍ୟାବଳୀ କ'ଣ ରହିଛି? ତଥ୍ୟ ହ୍ୟାକିଂ, ଚୋରି ଓ ଅବୈଧ ବ୍ୟବହାର ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ହୋଇଯାଇଛି। ଷଷ୍ଠ ଧାଡ଼ି, ଏହାର ସଚେତନତାର ଆବଶ୍ୟକତା କ'ଣ? ଲୋକମାନଙ୍କୁ ତାଙ୍କର ସମ୍ବେଦନଶୀଳ ତଥ୍ୟ ସୁରକ୍ଷିତ ରଖିବା ଉପରେ ଜଣାଇବା ଆବଶ୍ୟକ ଅଟେ। ସପ୍ତମ ଧାଡ଼ି, ସରକାରୀ ଅଭିୟାନ। ଭିନ୍ନ ଦେଶର ସରକାର ଏହା ପାଇଁ ବିଭିନ୍ନ ପ୍ରଚାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଅଷ୍ଟମ ଧାଡ଼ି, NGO ଏବଂ ଜନସଂଗଠନ, ଅର୍ଥାତ୍ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଲୋକମାନଙ୍କୁ ଏହା ସମ୍ପର୍କରେ ଜଣାଇ ତଥ୍ୟ ସୁରକ୍ଷାର ପ୍ରାମୁଖ୍ୟ ବୁଝାନ୍ତି। ନବମ ଧାଡ଼ି, ସଂସ୍ଥାଗତ ଭୂମିକା। IT company ଗୁଡ଼ିକ ତଥ୍ୟ ସୁରକ୍ଷା ନିମନ୍ତେ ବିଶେଷ ପଦକ୍ଷେପ ଗ୍ରହଣ କରିଥାନ୍ତି। ଦଶମ ଧାଡ଼ି, ବ୍ୟକ୍ତିଗତ ଭୂମିକା। ପ୍ରତ୍ୟେକ ଲୋକ ନିଜର ଡିଜିଟାଲ ଆକାଉଣ୍ଟ ଓ ସୂଚନା ସୁରକ୍ଷିତ ରଖିବାରେ ଜଣାଶୁଣା ହେବା ଆବଶ୍ୟକ। ଏକାଦଶ ଧାଡ଼ି, ଶିକ୍ଷାର ମହତ୍ତ୍ୱ। ଡାଟା ପ୍ରାଇଭେସିର ସତର୍କତା ଶିକ୍ଷା ପ୍ରଣାଳୀରେ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ଦ୍ୱାଦଶ ଧାଡ଼ି, ସମ୍ବେଦନଶୀଳ ତଥ୍ୟ, ଅର୍ଥାତ୍ ବ୍ୟକ୍ତିଗତ ଓ ବୈପାରିକ ତଥ୍ୟକୁ ସୁରକ୍ଷା କରିବାର ଆବଶ୍ୟକତା ଆକାର ନେଇଛି। ତ୍ରୟୋଦଶ ଧାଡ଼ି, ଆଇନଗତ ସୁରକ୍ଷା। ଡିଜିଟାଲ ତଥ୍ୟ ସୁରକ୍ଷା ପାଇଁ ବିଭିନ୍ନ ଦେଶର ନିୟମ ଏବଂ ଆଇନ ପ୍ରବର୍ତ୍ତନ ହୋଇଛି। ଚତୁର୍ଦ୍ଦଶ ଧାଡ଼ି, ଭବିଷ୍ୟତ ଦୃଷ୍ଟି। ତଥ୍ୟ ସୁରକ୍ଷାରେ ନୂତନ ଯାନ୍ତ୍ରିକତା ଏବଂ ଉନ୍ନତ ପ୍ରଯୁକ୍ତିର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ପଞ୍ଚଦଶ ଧାଡ଼ି, ଉପସଂହାର। ତଥ୍ୟ ଗୋପନୀୟତା ଦିବସ ଆମକୁ ମଧ୍ୟ ସଚେତନ ଏବଂ ଦାୟୀ ହେବାର ପ୍ରେରଣା ଦେଇଥାଏ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ କିଛି ସମ୍ୟକ ଜ୍ଞାନ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିଛି। ଯଦି ମୋର ଏହି ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗିଥିବ, ଏଇଭଳି ଯଦି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିବେ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।